ଏଠି ତ ମୁଁ ଦେଖୁଛି ହଲ୍ ଭିତରେ ଫିଲ୍ମ ନ ଦେଖି ମୋବାଇଲ ଦେଖୁଛନ୍ତି। ସିନେମା ସିନେମା ଭଳିଆ ହେବା ଦରକାର।
ମାନେ ସିନେମାର ପରିବେଶ ଟୋଟାଲ ଚେଞ୍ଜ ହେଇଯାଇଛି। ଆଗକାଳରେ ଫିଲ୍ମରେ ଯେଉଁଭଳିଆ ଲୋକ ଖଚାଖଚ ଭିଡ଼, ବର୍ତ୍ତମାନ ସେଭଳିଆ କିଛି ଫିଲ୍ ଆସୁନି। କ'ଣ ମାନେ କାରଣ?
ତାର ପ୍ରଥମ କାରଣ ହେଉଛି, ବହୁତ କିଛି କାରଣ ଅଛି। ସେମିତି ସେମାନଙ୍କୁ ତାଙ୍କମାନଙ୍କ ଘରେ ଏଣ୍ଟରଟେନମେଣ୍ଟ ପହଞ୍ଚିଛି। ସେମାନେ ଟିଭିରେ ହେଉ, ମୋବାଇଲରେ ହେଉ ତ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ ଫିଲ୍ମ ହେଉଛି ଏଣ୍ଟରଟେନମେଣ୍ଟ। ତେଣୁ ସେମାନେ ତ ଏଣ୍ଟରଟେନମେଣ୍ଟ ପାଇଯାଉଛନ୍ତି, ଆଉ ହଲ୍କୁ ଆସି ପଇସା ଦେଇ ଦେଖିବାକୁ ଇଚ୍ଛା ହିଁ କରୁନାହାନ୍ତି। ଆଉ ତା ଛଡ଼ା ଓଡ଼ିଆ ଦର୍ଶକମାନଙ୍କୁ ଆଉ କ'ଣ କହିବା, ପ୍ରାୟ ସବୁ ସିନେମା ତ ସେଇଆ ହେଉଛି।
ବର୍ତ୍ତମାନ ଯଦି କହିବା କି ମାନେ 2 ଦିନ ହେବ ଖଣ୍ଡେ ବୋଧେ ପୋଷ୍ଟରଟା ରିଲିଜ୍ ହେଲା, ମାନେ ପ୍ରମୋସନରେ କିଛି ଅଭାବ ରହିଛି ଯେଉଁଥିପାଇଁ ଲୋକ ଜାଣିପାରୁନାହାନ୍ତି?
ବହୁତ ଅଭାବ ରହୁଛି। ଗୋଟେ ପ୍ରଡ୍ୟୁସର ଯେତେବେଳେ ସିନେମା କରୁଛି, ତା ପାକେଟକୁ ବି ସେ ପଇସା ଫେରି ପାଇବା ଉଚିତ। ତେଣୁ ଅବିକା ଯାହା ସିନେମା ହେଉଛି, ପାକେଟକୁ ପଇସା ଆସିବା ବହୁତ ମୁସ୍କିଲ ହେଇଯାଉଛି। ତେଣୁ ସେ ପ୍ରଡ୍ୟୁସରଟି କେତେ ଖର୍ଚ୍ଚ କରିବ, ସେଇଟା ହେଇଯାଉଛି ପ୍ରୋବ୍ଲେମ୍, ନହେଲେ ଆଉ କିଛି ନୁହେଁ।
ମାନେ ଯଦି ପ୍ରମୋସନ୍ କରାହେଉନି?
କେତେ ପ୍ରମୋସନ୍ କରିବ ଲୋକମାନଙ୍କ? ଯଦି ଏମାନେ କରନ୍ତେ ଯେ ଲୋକମାନେ ସିନେମା ସିନେମା ହଲ୍ରେ ପଡ଼ିବା ଦରକାର, ଟିଭିକି ଯିବା କଥା ନୁହେଁ। ସେମାନେ ତ ଭାବୁଛନ୍ତି ନା ବ୍ୟସ୍ତ ହେବାର କ'ଣ ଅଛି, ଆଉ ମାସେ ପରେ ଟିଭିକି ଆସିବ, ଆମେ ଟିଭିରେ ଦେଖିବା। ତ ସେଇଥିପାଇଁ।
ବର୍ତ୍ତମାନ ଯେଉଁ ଟେଲିଫିଲ୍ମ ଗୁଡ଼ାକ ଆସୁଛି, ସେଇଥିପାଇଁ କିଛି ପ୍ରଭାବ ପକାଉଛି ହଲ୍ ପାଇଁ?
କ'ଣ କହିଲ?
ଟେଲିଫିଲ୍ମ ଯେଉଁ ରିଲିଜ୍ ହେଉଛି ବର୍ତ୍ତମାନ, ନାଁ ତ ନେବା ପାଇଁ ଚାହିଁବିନି, କିନ୍ତୁ ଟେଲିଫିଲ୍ମ ପାଇଁ ଏ ଯେଉଁ
ନିଶ୍ଚୟ ନିଶ୍ଚୟ ତାର ପ୍ରଭାବ ଅଛି। ତେବେ ମୁଁ କହିଲି ପରା, ଆମେ ଘରେ ବସିକି ଏଣ୍ଟରଟେନମେଣ୍ଟ ପାଇଯାଉଛୁ। ସେତେବେଳେ ଟିଭି ନଥିଲା ଆମର ଯେଉଁ ସମୟ, ସେତେବେଳେ ଯେଉଁ ଫିଲ୍ମ ଚାଲୁଥିଲା, ସେତେବେଳେ ଘରେ ଟିଭି ନଥିଲା, ମୋବାଇଲରେ ଫିଲ୍ମ ନଥିଲା। ଏଠି ତ ମୁଁ ଦେଖୁଛି ହଲ୍ ଭିତରେ ଫିଲ୍ମ ନ ଦେଖି ମୋବାଇଲ ଦେଖୁଛନ୍ତି। ତାଙ୍କୁ କ'ଣ କହିବା? ଆଉ ଆମର କାହାକୁ କିଛି କହିବାର ଅଧିକାର ଆମର ନାହିଁ। ଯେ ଯାହା ଇଚ୍ଛା ଯିଏ ତାରି ଭିତରେ ପେଶି ହେଇକି ସିନେମା ଶିଳ୍ପ ଚାଲିଛି, ଚାଲୁଛି, ଆଉ କ'ଣ।